ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ମହିଧର ରଣାଙ୍କୁ ପୁଣିଥରେ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ନାମାଙ୍କନ ପତ୍ର ଦାଖଲ କରିବା ପରେ ସେ ଗାଁକୁ ଯାଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ସହ ଆମ୍ବଗାଁ, ଖୁଣ୍ଟିଗୋରା, ବରଗାଁ ଏବଂ କୁଲୁତାଜୋରାରେ ପ୍ରଚାର କରିଛନ୍ତି। ଟିକେଟ୍ ବଣ୍ଟାକୁ ନେଇ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ମଧ୍ୟରେ ବିବାଦ ତୁଟିନି। ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଗତ 5 ଦିନ ହେଲା ଅନ୍ୟତମ ଟିକେଟ୍ ଆଶାୟୀ ଜିଲ୍ଲା ଯୁବ ବିଜେଡି ସଭାପତି ଅମରେନ୍ଦ୍ର ଓ ତାଙ୍କ ସମର୍ଥକମାନେ ବିରୋଧ ଜାରି ରଖିଛନ୍ତି। ଗତକାଲି ଅମରେନ୍ଦ୍ର ସମର୍ଥକମାନେ ଜଗତସିଂହପୁର ସହରରେ ପଦଯାତ୍ରା କରିବା ସହ ଥାନା ଛକ ନିକଟରେ ବିରୋଧ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବରଙ୍ଗପୁରଠାରେ 3ଟି ନିର୍ବାଚନୀ ସଭାରେ ଯୋଗଦେଇ ନିର୍ବାଚନ ପ୍ରଚାର କରିବା ସହ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୂଜାରୀଗୁଡ଼ା, ଡାବୁଗାଁ ନିର୍ବାଚନ ମଣ୍ଡଳୀ, ରତରାଗାଁ ଓ ଝରିଗାଁ ନିର୍ବାଚନ ମଣ୍ଡଳୀରେ ସଭାରେ ଯୋଗ ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ବାଲେଶ୍ୱର ଜିଲ୍ଲା ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଟିକଟ ନେଇ ଫେରିବା ପରେ ବସ୍ତା ବ୍ଲକ ଗାନ୍ଧୀ ଛକରେ ଶତାଧିକ ଦଳୀୟ କର୍ମୀ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏପରେ ରଘୁନାଥ ଗାନ୍ଧୀ ଛକରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ପାଢ଼ୀ ନାମାଙ୍କନ ଦାଖଲ କରିଛନ୍ତି। ତେବେ ତାଙ୍କ ସହ କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, ବାଙ୍କି ବିଜେପି ନେତା ସୁବଳ ବେହେରା, ତୁଷାରକାନ୍ତି ଚକ୍ରବର୍ତ୍ତୀ ଓ ଅନ୍ୟ ନେତୃବୃନ୍ଦ ବିଶାଳ ରାଲିରେ ଯୋଗ ଦେଇଛନ୍ତି। ବାଙ୍କିର ଅଧିଷ୍ଠାତ୍ରୀ ମା ଚର୍ଚ୍ଚିକାଙ୍କ ପୂଜାର୍ଚ୍ଚନା ସାରି ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ ଶୁଭ୍ରାଂଶୁ। ଗତ 3 ତାରିଖରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଉପରେ ଅସନ୍ତୋଷ କଂଗ୍ରେସ ଦଳର 9 ଜଣ ନେତା ଦଳ ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ପୂର୍ବତନ ଜିଲ୍ଲା କଂଗ୍ରେସ ଲିଗାଲ ସେଲ୍ର ଅଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ପ୍ରବୀଣ ମିଶ୍ର ଗତକାଲି ବିଜେଡିରେ ଯୋଗ ଦେଇଛନ୍ତି। ଗତକାଲି ବଲାଙ୍ଗୀରର ଠିକାଦାରପଡ଼ାରେ ଅନୁଷ୍ଠିତ ହୋଇଥିବା ବିଜେଡିର ମିଶ୍ରଣ ପର୍ବରେ ଏକ କାର୍ଯ୍ୟକ୍ରମ ହୋଇଛି। ବଲାଙ୍ଗୀର ବିଧାନସଭା ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂହଦେଓଙ୍କ ଉପସ୍ଥିତିରେ ଶତାଧିକ ସମର୍ଥକଙ୍କ ସହ ପ୍ରବୀଣ ମିଶ୍ର ବିଜେଡିରେ ସାମିଲ ହୋଇଛନ୍ତି।